ଯେତେବେଳେ ଆମେ ନିଜକୁ ଭଲ ପାଇଯାଉ, ସେତେବେଳେ ଆମ ବ୍ୟବହାରରେ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯାଏ। ନିଜର କେୟାର ନେବା ଆରମ୍ଭ କରିଦେଉ। ନିଜର ଖୁସି, ନିଜର ସ୍ୱପ୍ନ, ନିଜର ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେଉ। ନିଜକୁ କ୍ଷମା କରିବା ସହିତ ଅନ୍ୟକୁ କ୍ଷମା କରିବାର କ୍ଷମତା ଆମଠାରେ ଦେଖାଦିଏ। ନିଜର ଆତ୍ମସମ୍ମାନ, ନିଜର ଆତ୍ମବିଶ୍ୱାସ ହଜାରେ ଗୁଣା ବଢ଼ିଥାଏ। ନିଜର ନିଜ ସହିତ ସମ୍ପର୍କ ଏବଂ ଅନ୍ୟମାନଙ୍କ ସହ ସମ୍ପର୍କ ବେଟର୍ ହେବାରେ ଲାଗେ। ସବୁ ପ୍ରକାର ଦୁଃଖ ଏବଂ ଡିପ୍ରେସନ୍ ଠାରୁ ଆମେ ଦୂରେଇକି ରହୁ। ନିଜକୁ ଭଲ ପାଇଲେ ଯଦି ଏତେ ସବୁ ଫାଇଦା, ତେବେ ଆମେ ନିଜକୁ କାହିଁକି ଭଲ ପାଇବା ନାହିଁ? ଯେତେବେଳେ ଆମେ ନିଜକୁ ଭଲ ପାଇଯାଉ, ସେତେବେଳେ ଆମ ବ୍ୟବହାରରେ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯାଏ। ନିଜର କେୟାର ନେବା ଆରମ୍ଭ କରିଦେଉ। ନିଜର ଖୁସି, ନିଜର ସ୍ୱପ୍ନ, ନିଜର ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିଦେଉ। ନିଜକୁ କ୍ଷମା କରିବା ସହିତ ଅନ୍ୟକୁ କ୍ଷମା କରିବାର କ୍ଷମତା ଆମଠାରେ ଦେଖାଦିଏ। ନିଜର ଆତ୍ମସମ୍ମାନ, ନିଜର ଆତ୍ମବିଶ୍ୱାସ ହଜାରେ ଗୁଣା ବଢ଼ିଥାଏ। ନିଜର ନିଜ ସହିତ ସମ୍ପର୍କ ଏବଂ ଅନ୍ୟମାନଙ୍କ